ଆଜିର ମୁଖ୍ୟ ଖବର, ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେଲା ତଉକ୍ତେ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ତଉକ୍ତେ ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇଛି। ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି। ତେବେ ଗୋଆଠାରୁ 290 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ, ମୁମ୍ବାଇଠାରୁ 650 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇ ରହିଥିଲା। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 18 ତାରିଖ ସକାଳେ ଗୁଜୁରାଟ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ବାତ୍ୟା ପ୍ରଭାବରେ ଗୋଆ, କେରଳ, ତାମିଲନାଡୁ, କର୍ଣ୍ଣାଟକ, ଦକ୍ଷିଣ କୋଙ୍କଣ, ଉପକୂଳ ମହାରାଷ୍ଟ୍ରରେ ଇତିମଧ୍ୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ସେହିପରି ଆଜିଠାରୁ ପଶ୍ଚିମ ଗୁଜୁରାଟ ଏବଂ ରାଜସ୍ଥାନର କେତେକ ଅଞ୍ଚଳରେ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ଏବଂ କେତେକ ସମୟରେ ଏହା 175 କିଲୋମିଟର ଟପିପାରେ। ଏଣୁ ସମୁଦ୍ରରେ ବଡ଼ ବଡ଼ ଲହରୀ ଉଠିପାରେ। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ଘରକୁ ଯାଇ ନମୁନା ସଂଗ୍ରହ କରିବ ବିଏମ୍ସି ଟିମ୍। ଏକା ରହୁଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟେଷ୍ଟିଂ ସେଣ୍ଟରକୁ ଯିବାରେ ଅସୁବିଧା ଥିଲେ ବରିଷ୍ଠ ନାଗରିକ 1929କୁ କଲ୍ କରିପାରିବେ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟିମ୍ ଯାଇ ଘରୁ ନମୁନା ସଂଗ୍ରହ କରିବେ। ବିଏମ୍ସି କମିଶନର ସଞ୍ଜୟ ସିଂ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଏହା ସୋମବାରଠାରୁ ଆରମ୍ଭ ହେବ। ସେହିପରି ସୋମବାରଠାରୁ ବିଏମ୍ସି ଅଞ୍ଚଳରେ ଅଧିକ ଟେଷ୍ଟିଂ ସେଣ୍ଟର ଖୋଲାଯିବ। ଟିକାକରଣ କେନ୍ଦ୍ର ବଢ଼ାଇବାକୁ ଯୋଜନା ଚାଲିଛି। ଟିକାକରଣ ମଧ୍ୟ ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟବସ୍ଥା କରାଯିବ। ବିଏମ୍ସି କମିଶନର କହିଛନ୍ତି, କରୋନା ଲଢ଼େଇରେ ପ୍ରଶାସନକୁ ଜନସାଧାରଣର ସହଯୋଗ କରିଥିବାରୁ ଧନ୍ୟବାଦ। ଲକଡାଉନ ଓ ସଟଡାଉନକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ତେବେ ନିହାତି ଆବଶ୍ୟକତା ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଘରେ ପହଞ୍ଚିବ କୋଭିଡ ଟିକା। ତେବେ କୋଭିଡ ଟିକାକୁ ନେଇ ଖୁସି ଖବର। ବରିଷ୍ଠ ନାଗରିକଙ୍କ ପାଇଁ ବ୍ରହ୍ମପୁରରେ ବିଶେଷ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକଙ୍କ ଘରେ ପହଞ୍ଚାଇ ଦିଆଯିବ ଟିକା। ସୋମବାରଠାରୁ ଘରେ ଟିକା ଭ୍ୟାନ୍ ପହଞ୍ଚି ବୟସ୍କକୁ ଦେବ ଟିକା। ଏଥିପାଇଁ ଏକ ସ୍ୱତନ୍ତ୍ର ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି କହିଛନ୍ତି, ଟିକାକରଣ କେନ୍ଦ୍ରଗୁଡ଼ିକରେ ପ୍ରବଳ ଗହଳି ଜମୁଛି। ସ୍ଥିତି ଏମିତି ହେଉଛି ଯେ ଟିକା ନେବାକୁ ଆସୁଥିବା ଲୋକଙ୍କ ମଧ୍ୟରେ ସାମାଜିକତା ଦୂରତା ରହୁନି। ଫଳରେ କରୋନା ଦାଉରୁ ବଞ୍ଚିବା ପାଇଁ ଭ୍ୟାକ୍ସିନ୍ ନେବାକୁ ଆସି ଓଲଟି ବିପଦକୁ ଆମନ୍ତ୍ରଣ କରୁଥିବାର ଚର୍ଚ୍ଚା ହୋଇଥିଲା। ସେହିପରି ବୃଦ୍ଧାମାନେ ଟିକାକରଣ କେନ୍ଦ୍ରକୁ ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏପରି ସ୍ଥଳେ ବ୍ରହ୍ମପୁର ମହାନଗର ନିଗମର ପଦକ୍ଷେପ ଉଲ୍ଲେଖନୀୟ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ବ୍ରହ୍ମପୁର ମହାନଗର ନିଗମରେ ଡ୍ରାଇଭ୍ ଇନ୍ ଟିକା ବ୍ୟବସ୍ଥା କରାଯାଇଛି। ତେବେ ଗୋଟିଏ ପଟେ ଟିକାର ଅଭାବ ଥିବାବେଳେ ବିଏମ୍ସି ପକ୍ଷରୁ ଏହି ଅଭିଯାନ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ। ତେବେ ରାଜ୍ୟ ସରକାର କରୋନା ବିରୁଦ୍ଧରେ ଲଢ଼େଇ ଜାରି କରିଛନ୍ତି। ଏହି ସମୟରେ କୋଭିଡ ସଚେତନମୂଳକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଗତ କିଛି ଦିନ ପୂର୍ବରୁ ରାଜ୍ୟ କ୍ୟାବିନେଟରେ କରୋନା ଟିକା ନେଇ ଗ୍ଲୋବାଲ ଟେଣ୍ଡର ପାଇଁ ଅନୁମୋଦନ କରାଯାଇଥିଲା। ଏହାରି ମାଧ୍ୟମରେ ଆମେ ଯଥାସମ୍ଭବ ରାଜ୍ୟବାସୀଙ୍କୁ ଟିକା ଯୋଗାଇ ଦେଇପାରିବା ଏବଂ ଲୋକଙ୍କର ଜୀବନକୁ ବଞ୍ଚାଇ ପାରିବା। ତେବେ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି। ଓଡ଼ିଶା ମେଡିକାଲ କର୍ପୋରେସନ ତରଫରୁ ଏହି ଟେଣ୍ଡରକୁ ଆହ୍ୱାନ ଦିଆଯାଇଛି। ଆସନ୍ତା 19 ତାରିଖରେ ପ୍ରିବିଡ୍ ପାଇଁ ଆଲୋଚନା ହେବ। 28 ତାରିଖ ସୁଦ୍ଧା କମ୍ପାନୀମାନେ ଟେଣ୍ଡରରେ ସାମିଲ ହେବେ। ଯେତେ ଶୀଘ୍ର ସମ୍ଭବ 3 କୋଟି 80 ଲକ୍ଷ ଟିକା କିଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରାଯାଇଛି। 4 ମାସ ଭିତରେ ଏହି ଟିକା କିଣାଯିବ। କମ୍ ସମୟ ମଧ୍ୟରେ ଗ୍ଲୋବାଲ ଟେଣ୍ଡର ଡାକିବାରେ ଓଡ଼ିଶା ପ୍ରଥମ ରାଜ୍ୟ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। କରୋନାର ଆଗାମୀ ଲହର ପାଇଁ ରାଜ୍ୟ ସରକାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ପରାମର୍ଶଦାତା କମିଟି ଗଠନ କରାଯାଇଛି। ଏହି କମିଟିରେ ଜଣାଶୁଣା ବୈଜ୍ଞାନିକ ଓ ଡାକ୍ତର ରହିଛନ୍ତି। ଖୁବ୍ ଶୀଘ୍ର ଟିକାକରଣ କେମିତି ହୋଇପାରିବ, ଏହି କମିଟି ତାହା ପରାମର୍ଶ ଦେବ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଏହି କମିଟିରେ ରହିବେ। ତେବେ ରାଜ୍ୟ, ଦେଶ ବିଦେଶକୁ ନେଇ ଏମିତି ପ୍ରମୁଖ ଖବର ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପରବର୍ତ୍ତୀ ଖବର, ଜେଇ ସ୍ଥଗିତ, ଜୁନ୍ 15 ଯାଏଁ ବଢ଼ିଲା ଆବେଦନର ସମୟ। ତେବେ ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ କଲେଜର MBA, MCA, MTech, M Architect, M Plan, M Pharma, Integrated MBA, Lateral Entry, BTech ଓ ବି ଫାର୍ମା ପାଠ୍ୟକ୍ରମ ନାମଲେଖା ଲାଗି ଜୁନ୍ 17ରୁ 24 ମଧ୍ୟରେ ହେବାକୁ ଥିବା ଓଡ଼ିଶାର ଯୁଗ୍ମ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ବ୍ୟାପୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ପରୀକ୍ଷା ସମ୍ପର୍କରେ ବର୍ତ୍ତମାନ ସମୟରେ ସୂଚନା ଦିଆଯିବ ବୋଲି ଓଜେଇ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଏଥିସହ ଆବେଦନ ସମୟ ସୀମାକୁ ବୃଦ୍ଧି କରାଯାଇଛି। ଏପ୍ରିଲ 14ରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ମେ 15 ଶେଷ ହେବାର ଥିଲା।
ତେବେ ବହୁତ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଓଜେଇଇ ଦେବା ପାଇଁ ଆବେଦନ କରିଥିବାରୁ ସମୟସୀମାକୁ ଜୁନ୍ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିସହ ଜୁନ୍ 17 ଯାଏଁ ଛାତ୍ରଛାତ୍ରୀ ଫି ଦାଖଲ କରିପାରିବେ। ଆଡମିଟ୍ କାର୍ଡ ଡାଉନଲୋଡ୍ ସମେତ ପରୀକ୍ଷା ସମ୍ପର୍କିତ ସବିଶେଷ ତଥ୍ୟ ଜୁନ୍ 15 ପରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ତେଣୁ ଛାତ୍ରଛାତ୍ରୀ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ନିୟମିତ ଭାବେ ୱେବସାଇଟ୍ ଦେଖିବାକୁ ଓଜେଇଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁଯାୟୀ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବାକୁ ଥିବା ଏହି ପରୀକ୍ଷା ଲାଗି ଆଗ୍ରହୀ ଛାତ୍ରଛାତ୍ରୀଙ୍କର ଯୋଗ୍ୟତା, ଆବେଦନ ନିୟମାବଳୀ ଏବଂ ସଂରକ୍ଷଣ ବ୍ୟବସ୍ଥା, ପରୀକ୍ଷା ପ୍ରଣାଳୀ, ସିଲାବସ୍ ଆଦି ସମ୍ପର୍କରେ ଓଜେଇଇ ୱେବସାଇଟ୍ରେ ଉଲ୍ଲେଖ ରହିଛି। ସରକାରୀ ଶିକ୍ଷାନୁଷ୍ଠାନରେ ନାମଲେଖା ଲାଗି ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 60,000 ଟପିଲା। ତେବେ ରାଜଧାନୀ ଭୁବନେଶ୍ୱରରେ 1118 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 174 ଏବଂ ସ୍ଥାନୀୟ ଅଞ୍ଚଳରୁ 944 ଜଣ ସଂକ୍ରମିତ ଅଛନ୍ତି। ଏଥିସହିତ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 60,000କୁ ଅତିକ୍ରମ କରିଛି। ଭୁବନେଶ୍ୱରରେ 851 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଭୁବନେଶ୍ୱର ପଟିଆରୁ 58 ଜଣ, ନୟାପଲ୍ଲୀରୁ 52, ପୁରୁଣା ଭୁବନେଶ୍ୱରରୁ 49, ଖଣ୍ଡଗିରିରୁ 48, ଲକ୍ଷ୍ମୀସାଗରରୁ 35 ଜଣ, ଡୁମଡୁମାରୁ 33, ଚନ୍ଦ୍ରଶେଖରପୁରରୁ 30, ଶୈଳଶ୍ରୀ ବିହାରରୁ 24, ୟୁନିଟ୍ 9ରୁ 23 ଓ ଝାରପଡ଼ାରୁ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଭୁବନେଶ୍ୱରରୁ ଏଯାବତ୍ 60,281 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 48,286 ଜଣ ସୁସ୍ଥ ହୋଇଥିବା ବେଳେ 291 ଜଣଙ୍କର ମୃତ୍ୟୁ ହୋଇଛି। ଏବେ 11,683 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର 28ଟି ଜିଲ୍ଲାରେ ପଜିଟିଭ୍ ହାର 10 ପ୍ରତିଶତରୁ ଅଧିକ ରହିଛି ବୋଲି କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶର କେତେକ ରାଜ୍ୟରେ ସଂକ୍ରମଣ ସଂଖ୍ୟା କମୁଥିବା ବେଳେ ଆଉ କେତେକ ରାଜ୍ୟରେ ସଂକ୍ରମଣ ବଢ଼ିଚାଲିଛି। କମୁଥିବା ରାଜ୍ୟମାନଙ୍କ ମଧ୍ୟରେ ରହିଛନ୍ତି ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ବିହାର ଓ ଗୁଜୁରାଟ। ସେହିପରି ସଂକ୍ରମଣ ବଢ଼ୁଥିବା ରାଜ୍ୟମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ପଞ୍ଜାବ, ଆସାମ ଓ ପୁଡୁଚେରୀ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଦେଶର ପ୍ରାୟ 516ଟି ଜିଲ୍ଲାରେ ପଜିଟିଭର ହାର 10 ପ୍ରତିଶତରୁ ଅଧିକ ରହିଛି। ଏହା ମଧ୍ୟରେ ଓଡ଼ିଶାର 28ଟି ଜିଲ୍ଲା ଅନ୍ତର୍ଭୁକ୍ତ। ଏଣୁ ଏସବୁ ଜିଲ୍ଲାରେ କଣ୍ଟେନମେଣ୍ଟ କାର୍ଯ୍ୟ ଉପରେ ଆହୁରି ଗୁରୁତ୍ୱ ଦିଆଯିବା ଉଚିତ। ତେବେ ଗତ ସପ୍ତାହରେ ଦେଶରେ ହାରାହାରି ପଜିଟିଭର ହାର 21.9% ଥିବାବେଳେ ଚଳିତ ସପ୍ତାହରେ ତାହା 19.8 ପ୍ରତିଶତକୁ ଖସି ଆସିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଅମାନିଆ ହେଲେ 15ରୁ 20 ଦିନ ବଢ଼ିପାରେ ଲକଡାଉନ। ତେବେ କୋଭିଡର ମୁକାବିଲା ନେଇ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ ଜରିଆରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। କୋଭିଡ ମହାମାରୀର ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟ ସରକାର ଗଠନ କରିବେ ଏକ ଉଚ୍ଚସ୍ତରୀୟ ପରାମର୍ଶଦାତା କମିଟି। ଏହି କମିଟିର ଅନ୍ୟମାନଙ୍କ ମଧ୍ୟରେ ଦେବୀ ସେଠୀ ଏବଂ ରମାକାନ୍ତ ପଣ୍ଡା ଅଛନ୍ତି। କମିଟି ଟିକାକରଣ ଓ ପରବର୍ତ୍ତୀ ଲହର ବିଷୟରେ ଯେଉଁ ପରାମର୍ଶ ଦେବ, ସେହି ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବେ। ସେହିପରି ବିଶ୍ୱ ବଜାରରୁ ଟିକା କିଣିବାକୁ 3.8 କୋଟିର ଟେଣ୍ଡର ଡକାଯାଇଛି। ସଫଳ ବିଡିଂ ହେଲେ ଆମେ ମେ 28 ପରେ ଟିକା କିଣିପାରିବା। ସେହିପରି ଘରେ ଏକୁଟିଆ ରହିଥିବା ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ବିଏମ୍ସି। ସୋମବାରଠାରୁ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଢୁଥିବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ନେଇ ସତର୍କ କରାଇଲେ ଦିଲ୍ଲୀ ଏମ୍ସର ମୁଖ୍ୟ। ତେବେ କରୋନା ସଂକ୍ରମଣ ବେଳେ ଏବେ ବ୍ଲାକ୍ ଫଙ୍ଗସ୍ ଦେଶର ଚିନ୍ତା ବଢ଼ାଇଛି। ବଢୁଥିବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ନେଇ ସତର୍କ କରାଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଷ୍ଟେରଏଡ୍ର ଅପବ୍ୟବହାର କାରଣରୁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ବଢୁଥିବା କହିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ। ତେବେ ମଧୁମେହ, କୋଭିଡ ରୋଗୀଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ଅଧିକ ବ୍ୟବହାର ଯୋଗୁଁ ଏହି ସଂକ୍ରମଣ ନେଇ ଆଶଙ୍କା ଅଧିକ ରହିଛି। ତେଣୁ ଷ୍ଟେରଏଡ୍କୁ କମ୍ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ। ଏମ୍ସରେ ଏବେ 23 ଜଣ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 20 ଜଣ କରୋନାରେ ସଂକ୍ରମିତ। ସେହିପରି ଅନ୍ୟ ରାଜ୍ୟରେ ଏବେ 500ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିକିତ୍ସିତ ହେଉଛନ୍ତି। ତେବେ ଅଧିକ ମାତ୍ରାରେ ଷ୍ଟେରଏଡ୍ ବ୍ୟବହାର ଯୋଗୁଁ ଏହି ସଂକ୍ରମଣ ହେବାର ଜଣାପଡ଼ିଛି ଏବଂ କରୋନା ସଂକ୍ରମିତଙ୍କର ଚିକିତ୍ସା କ୍ଷେତ୍ରରେ ଅତ୍ୟଧିକ ଷ୍ଟେରଏଡ୍ ବ୍ୟବହାର ହେଉଥିବା ବୋଲି ସେ କହିଛନ୍ତି। ଏହାକୁ କମ୍ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ତେବେ କରୋନାର ତୃତୀୟ ଲହର ଆଗରୁ ରାଜ୍ୟ ସରକାର କରିଛନ୍ତି ପ୍ରସ୍ତୁତି। ମୁକାବିଲା ପାଇଁ ଏବେଠାରୁ ରାଜ୍ୟ ତିଆରି କରିଛି ମାଷ୍ଟର ପ୍ଲାନ୍। ତୃତୀୟ ଲହର ମୁକାବିଲା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଦେଶର ବିଶେଷଜ୍ଞ ଡାକ୍ତର, ବୈଜ୍ଞାନିକମାନେ ଏହି କମିଟିରେ ରହି ସରକାରଙ୍କୁ କରୋନା ମୁକାବିଲାର ବାଟ ଦେଖାଇବେ। ଦେଶର ତିନି ଜଣ ବଛା ବଛା ଡାକ୍ତର ଏବଂ ରାଜ୍ୟ ସରକାରଙ୍କର ଡିଏମ୍ଇଟିଙ୍କୁ ନେଇ ଗଠିତ ଏହି ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ପରାମର୍ଶର କରୋନାର ତୃତୀୟ ଲହର ମୁକାବିଲା କରିବାକୁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ଡାକ୍ତର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏହି କମିଟିରେ ଅଛନ୍ତି ଦେଶର ତିନି ବିଶେଷଜ୍ଞ ଡାକ୍ତର ଓ ବୈଜ୍ଞାନିକ। ଡିଏମ୍ଇଟିର ସିବିକେ ମହାନ୍ତି ଏହି କମିଟିର ଆବାହକ ରହିଛନ୍ତି। ମହାମାରୀ କରୋନାର ମୁକାବିଲା ନେଇ ଏହି କମିଟି ସରକାରଙ୍କୁ ପରାମର୍ଶ ଦେବ। ତୃତୀୟ ଲହରର ଶିଶୁଙ୍କ ପାଇଁ ଘାତକ ଥିବାରୁ ଏହା ଆଗରୁ ରାଜ୍ୟ ଚିକିତ୍ସା ଭିତ୍ତିଭୂମି ଉପରେ ଫୋକସ୍ ଦେଇଛନ୍ତି ସରକାର। ପଜିଟିଭ ହାର ସମାନ ସ୍ତରରେ ରହିବା ସହ ତଳକୁ ଖସିବାକୁ ଲାଗିଲାଣି। ତେବେ ଏଇ ଥିଲା ରାଜ୍ୟ, ଦେଶ ବିଦେଶକୁ ନେଇ କିଛି ପ୍ରମୁଖ ଖବର। ଆଗକୁ ଏମିତି ନୂଆ ନୂଆ ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।